ତାଳଚେର ଏନ୍ଟିପିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। କନଭର ବେଲ୍ଟରେ ଲାଗିଲା ନିଆଁ। ଅଗ୍ନିଶମ ବିଭାଗ ନିଆଁକୁ କରୁଛି ଆୟତ୍ତ। 30ରୁ 40 ମିନିଟ୍ ଧରି ନିଆଁ ଲାଗିଥିବା ସୂଚନା। ନିଆଁ ସହିତ ଧୂଆଁ ବାହାରୁଥିବା ବେଳେ କର୍ମଚାରୀ ଓ ସ୍ଥାନୀୟ ଲୋକେ ଭୟଭୀତ ରହିଛନ୍ତି। ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଭୟାବହ ଅଗ୍ନିକାଣ୍ଡ, କିଭଳି ଭାବରେ ନିଆଁ ଲାଗିଲା, କ'ଣ କାରଣ କୁହାଯାଉଛି?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା ଦୀପ୍ତି, ଯୋଉଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଦେଖିବା, ଅନୁଗୁଳ ଜିଲ୍ଲାର ବଡ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କଣିହାଁ ସ୍ଥିତ ଏନଟିପିସି ର ଯୋଉ ପାୱାର ପ୍ଲାଣ୍ଟ ରହିଛି, ଭୟାବହ ଅଗ୍ନିକାଣ୍ଡ, ଯୋଉ ବେଲ୍ଟରେ ଭୟାବହ ଅଗ୍ନିକାଣ୍ଡ ହେଇଥିବା ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ପାଖାପାଖି 30ରୁ 40 ମିନିଟ ଧରି ଏଭଳି ଅଗ୍ନିକାଣ୍ଡ ହେଇଛି, ଯାହାଫଳରେ ଯୋଉ ନିଆଁ ସହ ଧୂଆଁ ମଧ୍ୟ ବାହାରି ଏକ ସମ୍ପୂର୍ଣ୍ଣ ତମାମ ପରିବେଶମୟ ସମ୍ପୂର୍ଣ୍ଣ ଭାବେ ଧୂଆଁମୟ ହୋଇଯାଇଛି। ଏବଂ ଅନୁଗୁଳର ଯଦି ଦେଖିବା, ଏନଟିପିସି ର ଅଗ୍ନିଶମ ବିଭାଗ ସେଠି ପହଞ୍ଚି ନିଆଁକୁ ବର୍ତ୍ତମାନ ଆୟତ୍ତ କରୁଥିବା ଯାହା ସୂଚନା ପହଞ୍ଚିଛି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଉଥିବା ସୂଚନା ମିଳୁଛି। 30ରୁ 40 ମିନିଟ୍ ଧରି ନିଆଁ ଲାଗିଛି ଏବଂ ବର୍ତ୍ତମାନ ସମସ୍ତେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଅଗ୍ନିଶମ ବାହିନୀ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ କେଉଁ ସ୍ଥିତିରେ ନିଆଁ ଲାଗିଲା, ଏ ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ଭାବରେ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।